କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର ଜୟପୁର ସହରର ସର୍ବପ୍ରାଚୀନ ପ୍ରସିଦ୍ଧ ଦଶହରା ମହୋତ୍ସବ। ଦଶହରା ମହୋତ୍ସବ ବୈଠକ ଆଜି ଜୟପୁର ମ୍ୟୁନିସିପାଲିଟି କାର୍ଯ୍ୟାଳୟର ସମ୍ମିଳନୀ ହଲରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିବା ବେଳେ ଉପଜିଲ୍ଲାପାଳ ଶ୍ରୀ ପ୍ରଭାତ କୁମାର ପରିଡ଼ା, ଜୟପୁର ତହସିଲଦାର ସୁଶ୍ରୀ ସାଗରିକା ଷଡ଼ଙ୍ଗୀ ଏବଂ ଜୟପୁର ସହରର ସମସ୍ତ ସରକାରୀ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଓ ସମସ୍ତ ପୂଜା କମିଟିର ସଦସ୍ୟମାନେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ଏବର୍ଷ କିପରି ଭାବରେ ଶାନ୍ତି ଶୃଙ୍ଖଳା ସହ ଦଶହରା ମହୋତ୍ସବ ପାଳନ କରାଯିବ, ସେ ନେଇ ପ୍ରତ୍ୟେକ ବିଭାଗ ସହ ଆଲୋଚନା ହୋଇଥିବା ଦେଖିବାକୁ ମିଳିଛି ଏବଂ ପୂର୍ବ ବର୍ଷ ପରି ଏହି ବର୍ଷ ମଧ୍ୟ ସମସ୍ତ ନୀତିକାନ୍ତି ଯଥା ସମୟରେ ଠିକ୍ ଭାବରେ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଜୟପୁର ଆଣ୍ଡ ଜୟପୁର ସବର୍ବରେ ଆମର ପାର୍ବଣଟା ମୁଖ୍ୟତଃ ଦଶହରାରୁ ଆରମ୍ଭ ହୋଇଥାଏ। ତେଣୁ ଦଶହରାଟାକୁ କିପରି ସାର୍ବଜନୀନ କରିହେବ ବା ୱିଦାଉଟ୍ ଏନି ହ୍ୟାସେଲ୍ ଫ୍ରି ସର୍ଭିସ୍ ଲୋକମାନଙ୍କୁ ଦିଆହେବ, ଯେମିତି ଆପଣଙ୍କର ଡ୍ରିଙ୍କିଂ ୱାଟର କୁହନ୍ତୁ, ଟ୍ରାଫିକ୍ ଇସ୍ୟୁ ହଉ, ଏ ପ୍ରତିଟି ଇସ୍ୟୁକୁ ସେଟଲ୍ କରିବା ପାଇଁ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ପୋଲିସ, ଏକ୍ସାଇଜ୍, ଆମର ଲୋକାଲ MLA ମହୋଦୟ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କ ଅଧ୍ୟକ୍ଷତାରେ ମିଟିଂ ସରିଯାଇଛି। ମୁଖ୍ୟତଃ ହାଇଜେନିକ୍ କଣ୍ଡିସନ୍, ଟ୍ରାଫିକ୍ ଇସ୍ୟୁ ଆଉ ଆଲକୋହଲ ଫ୍ରି ପାର୍ବଣ, ଏସବୁ ଉପରେ ଫୋକସ୍ କରାଯାଇଛି।
ପ୍ରଶାସନ କ'ଣ ଗ୍ୟାରେଣ୍ଟି ଦେବ ସାର୍, ଏଥର ରାତି 12ଟା ହଉ 1 ହଉ ସ୍ତ୍ରୀମାନେ, ମା ଭଉଣୀମାନେ ଖୁସିରେ ଦେଖିପାରିବେ, ଦଶହରା ପର୍ବ ଏନ୍ଜୟ କରିପାରିବେ ବୋଲି?
ଦେଖନ୍ତୁ, ଆମେ ତାର ସମୟ ନିର୍ଘଣ୍ଟ ଆମେ ପ୍ରସ୍ତୁତ କରିଛୁ। ଯେତେ ଏଜ୍ ଆର୍ଲି ଏଜ୍ ପସିବୁଲ୍ କାମଟାକୁ ଆମେ ସାରିବାକୁ ଚେଷ୍ଟା କରିବୁ।
Sir,
ଯେପର୍ଯ୍ୟନ୍ତ ମହିଳାମାନେ ଅଛନ୍ତି, ସେତେବେଳେ ପୋଲିସକୁ ଆମର ସ୍ପେଶାଲ ଆଟେନସନ୍ ଦେବାକୁ ପଡ଼ିବ ଏବଂ ମହିଳା ପୋଲିସ ଆମେ ଡିପ୍ଲୟମେଣ୍ଟ କରିଛୁ।
thank you, thank you.
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍। ତାପରେ ଯେତେବେଳେ ଆମର ଗାଁ ଗହଳିରୁ ଲୋକମାନେ ଆସୁଛନ୍ତି ରାତିରେ। Thank you.
6 ତାରିଖ ଦିନ ମାଙ୍କର ଆଜ୍ଞାମାଳା ପାଇଁ ପୂଜା ଅର୍ଚ୍ଚନା ହେବ। 15 ତାରିଖ ଦିନଠୁ 21 ତାରିଖ, 15 ତାରିଖଠୁ 23 ତାରିଖ ପର୍ଯ୍ୟନ୍ତ ମା ବିଜୟ ଯାତ୍ରା କରିବେ। ଦକ୍ଷିଣ କାଳୀ ମନ୍ଦିରଠୁ ଆରମ୍ଭ କରି ବାଙ୍କମଠ ପର୍ଯ୍ୟନ୍ତ ଆସିକିରି ପୂଜା ଅର୍ଚ୍ଚନା କରିକିରି ମା ପୁନର୍ବାର ତାଙ୍କ ପ୍ରତ୍ୟେକ ଦିନ ତାଙ୍କ ଘରକୁ ଫେରିବେ। ଏବଂ ଷଷ୍ଠୀ, 21 ତାରିଖ ଦିନ ଷଷ୍ଠୀ, ଷଷ୍ଠୀଠୁ ସେଇଠି ଆରମ୍ଭ ହେବ, ମାଙ୍କର ଯାତ୍ରା ଆରମ୍ଭ ହେବ। ଯାତ୍ରା ଆରମ୍ଭ ହେବ 23 ତାରିଖ ଦିନ ଦଶହରାର ଆମର ଅପରାଜିତା ପୂଜା ହେବ। 23 ତାରିଖ ଦିନ ଅପରାଜିତା ପୂଜା ହେବ ଏବଂ ତା ସହିତ ପ୍ରତ୍ୟେକ ଦିନ ଷଷ୍ଠୀଠୁ
ମୋବାଇଲ ଧର, ମୋବାଇଲ ଧର, ମାଇକ୍ ଦିଅ ମୋତେ,
ନବମୀ 23 ତାରିଖ ପର୍ଯ୍ୟନ୍ତ, 15 ତାରିଖଠୁ 23 ତାରିଖ ପର୍ଯ୍ୟନ୍ତ, 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ 5 ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ।
ଦିଅ ତୁମେ। କନେକ୍ଟ କରିଛ କି?
ବମ୍ବେରୁ ବି ଆସୁଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି, କଟକରୁ ଆସୁଛନ୍ତି ଆର୍ଟିଷ୍ଟ ମାନେ ଏବଂ ଲୋକାଲ ଆର୍ଟିଷ୍ଟ ସୁଯୋଗ ଦିଆଯାଉଛି, କରାଯାଉଛି। ଏ ପରିପ୍ରେକ୍ଷୀରେ ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ଦୟାକରି ସମସ୍ତେ ସହଯୋଗ କରିବେ। 2 ଦିନ କମ୍ପ୍ଲିଟ୍ ଆମେ ବିଦେଶୀ ଆଉ ଦେଶୀ ଦୋକାନ, ମଦ ଦୋକାନକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ। ଏବଂ ଯେଉଁଠି ପ୍ରତ୍ୟେକ ଯେଉଁ ଆମର ଅଛି, ଆମର ଦେବାଦେବୀ ମନ୍ଦିର ଅଛି, ଜଗତ ଜନନୀ ମନ୍ଦିର, ମା ଭୈରବୀ ମନ୍ଦିର ଅଛନ୍ତି, କାଳୀ ମନ୍ଦିର ଅଛନ୍ତି, ଯେତେ ମନ୍ଦିର ଅଛି, ଭଗବତୀ ମନ୍ଦିର, ଅନୁରୋଧ କରୁଛୁ ଯେ ସମସ୍ତେ ଏକତ୍ରିତ ହୋଇକରି ଆମେ ସହଯୋଗ କରିବୁ। ଆଉ ଡିସାଇଡ୍ ହେଇছে, ମୋ ନାଁ ଜଣା ନାହିଁ, ମୁଁ ସେ ଆର୍ଟିଷ୍ଟ ଫାର୍ଟିଷ୍ଟ ନାଁ ଜାଣିନି, ମୋତେ ଏତେ ଆଇଡ଼ିଆ ଅଛି। ନିଶ୍ଚିତ ଭାବରେ ବର୍ତ୍ତମାନ ଆମର ଯେଉଁ ସିସି କ୍ୟାମେରା ବିଧାୟକ ପାଣ୍ଠିରୁ ହେଇଥିଲା, କିଛିଟା ଖରାପ ହେଇଥିଲା। ବର୍ତ୍ତମାନ ତାକୁ ସିସି କ୍ୟାମେରା ତାଙ୍କୁ ରିପେୟାର ପ୍ରାୟ ସରିଲାଣି, ଆଉ ଗୋଟେ ଦୁଇଟା ଅଛନ୍ତି। ଆହୁରି ଦରକାର ପଡ଼ିଲେ ଆଉ କିଛି ସିସି କ୍ୟାମେରା ଆମେ ଲଗେଇବୁ।
ଲଗେଇବୁ ଦଶହରା ଆଲୋଚନା। ମୁଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲି, ଜିଲ୍ଲାପାଳଙ୍କ ସହିତ ବି ଆଲୋଚନା କରିଛୁ। ସିସି କ୍ୟାମେରା ଆଉ କିଛି ଆମେ ଦେଲେ ଏ କ୍ରିମିନାଲ ମାନେ ଯେଉଁ ବାହାରିଛନ୍ତି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଇସ୍ୟୁ କରୁଛନ୍ତି, ପୋଲିସ ବାଲା ଆରେଷ୍ଟ କରିକି ଫରୱାର୍ଡ଼ କରୁଛନ୍ତି, ତାକୁ ଆମେ ଗୋଟେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ କଣ୍ଟ୍ରୋଲ। ଏବଂ ଦଶହରା ଯେଉଁ ପଡ଼ିଆରେ ଯେଉଁ ପ୍ରୋସେସନ୍ ବାହାରିବ, ମା ଭଉଣୀମାନେ ସମସ୍ତେ ଭର୍ତ୍ତି ହେଉଛନ୍ତି, ତାକୁ ଆମେ ଶୃଙ୍ଖଳିତ ଭାବରେ କରିବା ପାଇଁ ଆମେ ସେଇଠି ମହିଳା ପୋଲିସ ଅଫିସର, ମହିଳା କନଷ୍ଟେବଳ ଏବଂ ସାଦା ପୋଷାକଧାରୀ ପୋଲିସ ଅଫିସରମାନଙ୍କୁ, କନଷ୍ଟେବଳମାନଙ୍କୁ ନିୟୋଜିତ କରାଯିବା ପାଇଁ ନିଷ୍ପତ୍ତି ହେଇଛି।
ସାର୍ ନମସ୍କାର। ଆଜିର ଯେଉଁ ଦଶହରା ପ୍ରସ୍ତୁତି ବୈଠକ 2023ର ନିର୍ଯାସ ବା ନିଷ୍କର୍ଷ କ'ଣ ବାହାରିଲା ସାର୍?
ଆଜିର ଯେଉଁ ପ୍ରିପାରେଟରୀ ମିଟିଂ ଥିଲା, ଦଶହରା ପ୍ରିପାରେଟରୀ ମିଟିଂର ପ୍ରଥମତଃ ଆରମ୍ଭ ହେଲା ଆମର ପୂଜା କେଉଁ ପ୍ରକାର ହେବ, କେମିତି ହେବ। ଗତ ବର୍ଷ ଯେଉଁ ତ୍ରୁଟି ଗୁଡ଼ାକ ଥିଲା ତାର ଉପରେ ମୁଖ୍ୟତଃ ଫୋକସ୍ ଦିଆହେଇଥିଲା। ଯେମିତିକି ଆମର ସୁନାବେଶ ଯେଉଁ ହେଉଛି ଆମ କାଳୀ ମନ୍ଦିରରେ, ସୁନାବେଶ ଠିକ୍ ସମୟରେ କରାହେଇନଥିଲା କିମ୍ବା ପ୍ରଚାର ପ୍ରସାର ହେଇନଥିଲା, ବହୁତ ଲୋକ ଜାଣିନଥିଲେ। ସେ ଉପରେ ସେ କହିଥିଲେ, କାଳୀ ମନ୍ଦିର ଯେଉଁ କମିଟି ଥିଲା ସେମାନେ କହିଥିଲେ। ସେ ଉପରେ ଆମେ ଡିସ୍କସନ୍ କରିଛୁ। ଆଉ ସୁନାବେଶ ହେବା ଆଗରୁ ଆମେ ପ୍ରପର୍ ସମସ୍ତଙ୍କୁ ଜଣାଇବା, ଆଉ ଯେମିତିକି ଅଟୋରେ ଆନାଉନ୍ସ କରାହେଉଥିଲା ତା ଆଗରୁ ସେଇ ପ୍ରକାର ଆନାଉନ୍ସ କରାଯିବ। ପ୍ରସେସନ୍ କେମିତି ଠିକ୍ ସମୟରେ ବାହାରିବ, ଠିକ୍ ସମୟରେ ପହଞ୍ଚିବ, ଆଜ୍ଞାମାଳ ଯେଉଁ ଦେବାର ଲେଟ୍ ହେଉଥିଲା ସେଥିପାଇଁ ବୋଲିକିରି ପ୍ରସେସନ୍ ଯିବାର ବି ଲେଟ୍ ହେଉଥିଲା, ଏଇସବୁ ଉପରେ ଡିସ୍କସନ୍ କରାହେଇଥିଲା। ପାଣି ଟ୍ୟାଙ୍କ କେଉଁ କେଉଁ ଜାଗାରେ ରହିବ, ଲାଇଟ୍ କେଉଁ କେଉଁ ଜାଗାରେ ହେବ, ଯେମିତିକି ଆମର ରଜାନଗରରେ ପାଣି ଟ୍ୟାଙ୍କ ରହିବା କଥା, ଫାୟାର ବ୍ରିଗେଡ଼ ଆମ ପଛରେ ରହିବା କଥା, ଆଉ ଦଶହରା ପଡ଼ିଆରେ ବଡ଼ ପାଣି ଟ୍ୟାଙ୍କ ଗୋଟେ ରହିବ, ଦୁଇଟା ଫାୟାର ବ୍ରିଗେଡ଼ ଗୋଟେ ବଡ଼ ବଡ଼ ଯେଉଁ ଗାଡ଼ି ଅଛି ସେଇଟା ଗୋଟେ ରହିବ ସେଇଠି। ଲାଇଟ୍ର ଆରେଞ୍ଜମେଣ୍ଟ ଦଶହରା ପଡ଼ିଆରେ ଯେଉଁଦିନ ଆମର ବା ଯେଉଁ ଦଶହରା ଦିନ ରାବଣ ପୋଡ଼ି ଯେଉଁ ହେଉଛି ସେଇଠି ଲାଇଟ୍ ଆରେଞ୍ଜମେଣ୍ଟ କେମିତି ହେବ, ଯଦି ବି କିଛି ଅନଡୁ ଇନସିଡେଣ୍ଟ ହେଉଛି ତାହେଲେ ସେଟାକୁ କେମିତି ଫେସ୍ କରିବା, ଲେଡ଼ିଜ୍ କନେଷ୍ଟବଲକୁ କେତେ ରଖାହେବ, ଲେଡ଼ିଜ୍ ପୋଲିସକୁ କେତେ ରଖାହେବ, ଏଇସବୁ ବିଭିନ୍ନ ଜିନିଷ ଉପରେ ଡିସ୍କସନ୍ ହେଇଛି। ଆଉ ଲାଷ୍ଟ ଯେଉଁ 4 ଦିନରେ ଆମର ଯେଉଁ କଲଚରାଲ ପ୍ରୋଗ୍ରାମ ଗୁଡ଼ାକ ହେଉଛି ସେଇଟାକୁ ଶାନ୍ତି ଶୃଙ୍ଖଳାରେ କେଉଁ ହିସାବରେ ହେବ, ପୋଲିସ ଫୋର୍ସ କେତେ ଦରକାର, ଏଇସବୁ ଜିନିଷ ବହୁତ ସାରା ଜିନିଷ ଡିସ୍କସନ୍ ହେଇଛି, ଯେଉଁଟାକି ସ୍ମୁଥ୍ ରନ୍ ହେବ, ଦଶହରା ଶାନ୍ତି ଶୃଙ୍ଖଳାରେ ହେବ, କିଛି ଅସୁବିଧା ଯେମିତି ହେବ ନାହିଁ, ଲୋକ ବି ଅସୁବିଧା ଫେସ୍ କରିବେ ନାହିଁ, ପ୍ରପର୍ ଇନଫର୍ମେସନ୍ ଲୋକମାନଙ୍କ ପାଖକୁ ପହଞ୍ଚିବ, ସେଥିପାଇଁ ବୋଲିକିରି ଆଜିର ପ୍ରିପାରେଟରୀ ମିଟିଂ ହେଇଛି। ଆଉ ବହୁତ ଭଲ ଭାବରେ ହେଇଛି ପ୍ରିପାରେଟରୀ ମିଟିଂ। ସବୁ ଷ୍ଟାଫ୍ ଆସିଥିଲେ, ଯେମିତିକି ସଦର ଥାନା, ପୋଲିସ ଷ୍ଟେସନ, ଟାଉନ୍ ଥାନା, excise department, electric department, line department ଯେତିକି ଅଛି, PHD ଫିଏଚ୍ ଡି ସବୁ, କାହାର କେଉଁ ରୋଲ୍ ଅଛି ସେଇ ଜିନିଷ ବି କୁହାହେଲା। ପୋଲିସର ରୋଲ୍ କ'ଣ, PHDର ରୋଲ୍ କ'ଣ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ରୋଲ୍ କ'ଣ ଅଛି, କ'ଣ କରିବେ, R&Bର ରୋଲ୍ କ'ଣ ଅଛି, ବିମାନ ଯେଉଁ ବନଉଛନ୍ତି ତାର ଉପରେ, ଏଇସବୁ ଜିନିଷ ବହୁତ ସାରା ଜିନିଷ ଡିସ୍କସନ୍ ହେଇଥିଲା ଆଉ ଫ୍ରୁଟଫୁଲ୍ ଡିସ୍କସନ୍ ହେଇଛି।
Thank you.
କୋରାପୁଟରୁ ଆମ ପ୍ରତିନିଧି କୋମଲ ଭତ୍ରାଙ୍କ ରିପୋର୍ଟ,